ପିଲାଙ୍କୁ ଦିଆଯିବ ହୋମୱାର୍କ ସିଟ୍। ଦୀକ୍ଷା ପୋର୍ଟାଲରୁ କରିବେ ପ୍ରଶ୍ନପତ୍ର ଅଭ୍ୟାସ। ଓସେପା ପକ୍ଷରୁ ହୋମୱାର୍କ ସିଟ୍ ଜାରି। ପାଠପଢ଼ା ତଦାରଖ କରିବେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଯେପରି ପିଲାଙ୍କ ପାଠପଢ଼ା ନଷ୍ଟ ନ ହେବ, ସେଥିଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଜାରି ହୋଇଛି ହୋମୱାର୍କ ଟାସ୍କ। ଶିକ୍ଷକମାନେ ଦୀକ୍ଷା ଆପ୍ରେ ଥିବା ପ୍ରଶ୍ନପତ୍ରକୁ ପିଲାଙ୍କୁ ପ୍ରାକ୍ଟିସ୍ କରାଇବେ। ଏନେଇ ମଙ୍ଗଳବାର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଥିସହ ହୋମୱାର୍କ ପାଇଁ ପାଠ ମଧ୍ୟ ଦିଆଯାଇଛି। ସୂଚନାଯୋଗ୍ୟ, ଗୁରୁବାରଠୁ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ହେବ। ଭୀଷଣ ଖରା ପାଇଁ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। ଖରା ଛୁଟି ସମୟରେ ଯେପରି ପିଲାଙ୍କର ପାଠପଢ଼ା ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ପିଲାଙ୍କ ପାଇଁ ହୋମୱାର୍କ ସିଟ୍ ଦିଆଯାଇଛି, ଯେଉଁଥିରେ ଏକ ଆସାଇନମେଣ୍ଟ ସିଟ୍ ମଧ୍ୟ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଦେବେ। ଏହି ଆସାଇନମେଣ୍ଟକୁ ପିଲାମାନେ କରୁଛନ୍ତି କି ନାହିଁ, ତାହା ଉକ୍ତ କ୍ଲାସ୍ ଶିକ୍ଷକ ତଦାରଖ କରିବେ। ପିଲାମାନେ ପାଠ କରିବା ସମୟରେ ନିଜର ଶିକ୍ଷକଙ୍କୁ ଯୋଗାଯୋଗ କରି ବୁଝିପାରିବେ। ପିଲାଙ୍କ ଦ୍ୱନ୍ଦ୍ୱକୁ ଶିକ୍ଷକମାନେ ଦୂର କରିବେ ବୋଲି ଓସେପା ପକ୍ଷରୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ଯଦି ପିଲାଙ୍କ ପାଖରେ ମୋବାଇଲ ଫୋନ୍ ନଥିବ, ପାଖ ପଡ଼ିଶା ଘରର ପିଲା ପଢ଼ୁଥିଲେ ସେଠାରେ ଏକାଠି ପଢ଼ିବା ସହ ନିଜର ପାଠପଢ଼ା ବିଷୟରେ ଶିକ୍ଷକଙ୍କୁ ଅବଗତ କରାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। 26,000 ଶିକ୍ଷକ ବହିଷ୍କୃତ ମାମଲା, ଭୋଟ ପରିଚାଳନାକୁ ନେଇ ଚିନ୍ତାରେ କମିଶନ। ଭୋଟ ପ୍ରକ୍ରିୟା ମଧ୍ୟରେ ଶାସକ ଦଳକୁ ବଡ଼ ଝଟକା। ସ୍କୁଲ ସର୍ଭିସ କମିଶନ ଦୁର୍ନୀତି ମାମଲାରେ ପ୍ରାୟ 26,000 ବ୍ୟକ୍ତି ଚାକିରି ହରାଇଛନ୍ତି। ସୋମବାର କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କର ରାଜନୀତିରେ ଅଶାନ୍ତି ଲାଗି ରହିଛି। ନିର୍ବାଚନ କମିଶନଙ୍କ ମଧ୍ୟ ଚିନ୍ତା ବଢ଼ାଇଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାତାରାତି 26,000 ଭୋଟ କର୍ମୀ ହ୍ରାସ ପାଇଛି। ଡିଭିଜନ ବେଞ୍ଚର ନିର୍ଦ୍ଦେଶ ଅନୁଯାୟୀ ଏବେ ଆଉ ସରକାରୀ କର୍ମୀ ନାହାନ୍ତି। ଏହି ପରିସ୍ଥିତିରେ ସେମାନଙ୍କୁ ଭୋଟ କର୍ମୀ ଭାବରେ ବ୍ୟବହାର କରିବା କେତେ ସମ୍ଭବ ବୋଲି ପ୍ରଶ୍ନ ଉଠିଛି। ଫଳରେ ଏହି ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ କାର୍ଯ୍ୟାଳୟ ଜରୁରୀ ବୈଠକ ହୋଇଛି। ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଜାଣିବାକୁ ମିଳିଛି ଯେ ଏହାପରେ ଏକାଧିକ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ବେଶୀ ଦିନ ନୁହେଁ। ଆସନ୍ତା ବୁଧବାର ଦିନ ଭୋଟ ହେବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଡ୍ୟୁଟି ପାଇଥିଲେ ଅଥଚ ଚାକିରି ବାତିଲ ହୋଇଛି, ଏମିତି ଶିକ୍ଷକ ଓ ଅଣଶିକ୍ଷକ କର୍ମୀଙ୍କୁ ଚିହ୍ନଟ କରିବାକୁ ହେବ। ସଂରକ୍ଷିତ ତାଲିକାଭୁକ୍ତ କର୍ମୀମାନେ ସମ୍ପୃକ୍ତ କର୍ମଚାରୀଙ୍କ ସ୍ଥାନରେ ଡ୍ୟୁଟିରେ ରହିବେ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ହେଉଛି ଯେ ଏହି ସମସ୍ତ ବହିଷ୍କୃତ ବ୍ୟକ୍ତିଙ୍କୁ ଅନ୍ୟ ଭୋଟ ଅଧିବେଶନରେ ମତଦାନ କାର୍ଯ୍ୟରୁ ହଟାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ରାୟଗଞ୍ଜର କରଣଦିଘିରେ ବିଜେପିର ନିର୍ବାଚନୀ ସଭା। 15 ଲକ୍ଷ ଦେଲେ ବଙ୍ଗଳାରେ ଚାକିରି ହୁଏ, ଶାହଙ୍କ ସ୍ପଷ୍ଟୋକ୍ତି। ନିଯୁକ୍ତି ଦୁର୍ନୀତି ମାମଲାରେ କୋଲକାତା ହାଇକୋର୍ଟ ରାଜ୍ୟରେ 25,753 ଜଣଙ୍କ ଚାକିରି ବାତିଲ କରିଛନ୍ତି। ରାଜ୍ୟରେ ନିର୍ବାଚନ ପ୍ରଚାର ସମୟରେ ଏହି ପ୍ରସଙ୍ଗକୁ ଆଲୋକିତ କରି ଗୃହମନ୍ତ୍ରୀ ଅମିତ ଶାହ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ କଥାରେ, ସେମାନେ ଚାକିରି ପାଇଁ 10ରୁ 15 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ଯଦିଓ ଆପଣଙ୍କ ପାଖରେ 15 ଲକ୍ଷ ଟଙ୍କା ନାହିଁ, ତେବେ ଆପଣଙ୍କ ପରିବାରର ସଦସ୍ୟ କିପରି ଚାକିରି ପାଇବେ? ମଙ୍ଗଳବାର ରାୟଗଞ୍ଜର କରଣଦିଘିରେ ନିର୍ବାଚନ ସଭାରେ ଅମିତ ଶାହ ବଙ୍ଗଳାରେ ଦୁର୍ନୀତି ଓ ହିଂସାକୁ ହତିଆର କରିଛନ୍ତି। ସମ୍ପ୍ରତି ନିଯୁକ୍ତି ଦୁର୍ନୀତିରେ ଚାକିରି ବାତିଲ ପ୍ରସଙ୍ଗରେ ଆଲୋକପାତ କରି କହିଛନ୍ତି, ଅଦାଲତ ଦ୍ୱାରା 26,000 ଚାକିରି ବାତିଲ କରାଯାଇଛି, କାରଣ ସେମାନେ ପ୍ରତି ଚାକିରିରେ 10ରୁ 15 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ତାପରେ ଶାହ ସଭାର ଉପସ୍ଥିତ ଲୋକଙ୍କୁ ପଚାରିଥିଲେ, ଆପଣଙ୍କ ପରିବାର ସଦସ୍ୟଙ୍କୁ ଚାକିରି କରିବା ପାଇଁ 15 ଲକ୍ଷ ଟଙ୍କା ଲାଞ୍ଚ ଦେଇପାରିବେ କି? ଯଦି ତୁମେ ଦେଇପାରିବ ନାହିଁ, ତେବେ ତୁମ ପରିବାରର ସଦସ୍ୟ ଚାକିରି କିପରି ପାଇବେ? ଦେଖିବା ପରବର୍ତ୍ତୀ ଅପଡେଟ୍। 25ରୁ ଏସ୍ସି ଏସ୍ଟି ସ୍କୁଲ ଗ୍ରୀଷ୍ମ ଛୁଟି, 30 ଯାଏଁ ହଷ୍ଟେଲରେ ରହିପାରିବେ ପିଲା। ହଷ୍ଟେଲ ଛାତ୍ରୀଙ୍କୁ କରାଯିବ କାଉନସେଲିଂ। ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନ ସମସ୍ତ ସ୍କୁଲକୁ ଆସନ୍ତା 25 ତାରିଖରୁ ଆଗୁଆ ଗ୍ରୀଷ୍ମ ଛୁଟି କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏହି ସ୍କୁଲରେ ଥିବା ସମସ୍ତ ହଷ୍ଟେଲ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ ହଷ୍ଟେଲରୁ ଯିବା ପରେ ହଷ୍ଟେଲ ବନ୍ଦ କରାଯିବ। ଏନେଇ ବିଭାଗ ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ଚିଠି କରି। ଅନ୍ୟପଟେ ବିଭାଗ ପକ୍ଷରୁ ଅନ୍ୱେଷା ହଷ୍ଟେଲ ଓ ଆଦିବାସୀ ହଷ୍ଟେଲକୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ହଷ୍ଟେଲରେ ରହୁଥିବା ଛାତ୍ରୀଛାତ୍ରୀଙ୍କୁ କାଉନସେଲିଂ କରାଯିବ। ବିଭାଗର କହିବା କଥା, ରାଜ୍ୟରେ 1736ଟି ଆବାସିକ ଶିକ୍ଷାନୁଷ୍ଠାନ ରହିଛି। 5800 ହଷ୍ଟେଲରେ 5 ଲକ୍ଷରୁ ଅଧିକ ପିଲା ରହୁଛନ୍ତି। ଏହି ହଷ୍ଟେଲମାନଙ୍କରେ ସୁରକ୍ଷା, ପିଲାଙ୍କ ସ୍ୱାସ୍ଥ୍ୟ ଓ ପାଠପଢ଼ାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ବିଭିନ୍ନ ବିଷୟ ଉପରେ କାଉନସେଲିଂ କରାଯିବ। ଏହାକୁ ଅବସରପ୍ରାପ୍ତ ଓ ନିୟୋଜିତ ମ୍ୟାଟ୍ରନମାନେ ତାଲିମ ଦେବେ। ଯୌନ ନିର୍ଯାତନା, ବାଲ୍ୟ ବିବାହ, କିଶୋରୀ ଗର୍ଭଧାରଣ ଆଦି ଉପରେ ସଚେତନ କରାଯିବ। ଦେଖିବା ପରବର୍ତ୍ତୀ update. Directorate of ଏଲିମେଣ୍ଟାରି education Odisha ଭୁବନେଶ୍ୱରଙ୍କ ତରଫରୁ ଜାରି ହୋଇଛି ଚିଠି 23/4/24, 10130। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Instruction regarding activities during summer vacation. Summer ଭ୍ୟାକେସନ୍ରେ କ'ଣ କ'ଣ କରିବେ? I am directed to invite a reference to the letter on the subject cited above and say that due to heat wave, the government in SME department has preponed the summer vacation from 25th April for all government and aided school in the state.
ସମର ଭ୍ୟାକେସନ୍ ଡିକ୍ଲେୟାର ହୋଇସାରିଛି। In this regard, you are requested to inform all the HMs of primary and upper primary schools to carry out the following instruction. HM will ensure proper management of assets, that is classroom, library, laboratory, common room, kitchen, toilet ଏଗୁଡ଼ିକର ସବୁ ଆସେଟ୍ର ପ୍ରପର୍ ମ୍ୟାନେଜମେଣ୍ଟ କରିବେ। ଏଇ ରୁମ୍ ଗୁଡ଼ିକ କ୍ଲିନ୍ କରିବେ ଏବଂ ଲକ୍ ଏବଂ କି ରଖିବେ। All the records, registers such as admission register, examination register, cash book, passbook kept good condition ରଖିବେ, proper lock and key. The teacher shall complete indexing of all library book ର indexing କରିବେ and keep the books in the library shelf after treatment of chemicals to prevent from white ants. ଉଇ ଖାଇବାରୁ ଯେମିତି ରକ୍ଷା କରିପାରିବେ, କେମିକାଲ ୟୁଜ୍ କରିବେ। In order to prevent trespassing of outsiders, the front gate of the school will be locked. Gate lock ହେବ ଏବଂ କି ଚାବିକାଠି HM, teacher ଏବଂ ଏମ୍ସିଙ୍କ ପାଖରେ ରହିପାରିବ। MDM stock shall be kept in good condition so that it can be used after vacation. MDM କୁ ମଧ୍ୟ ଗୁଡ୍ କଣ୍ଡିସନରେ ରଖିବେ। CCH clean କରିବେ, କିଚେନ୍ ଏବଂ ଆସବାବପତ୍ର। ଅଲ୍ ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ସୁଇଚ୍ ଅଫ୍ରେ ରହିବ ଯେମିତି ଚେକ୍ କରିବେ ରେଗୁଲାର ଇଣ୍ଟରଭାଲରେ। ଡ୍ୟୁରିଂ ଇଲେକ୍ସନ୍ ଯଦି ସ୍କୁଲ ସିଲେକ୍ଟ ହେଇଥାଏ ପୋଲିଂ ବୁଥ୍ ପାଇଁ, any election related work ପାଇଁ, lock and key school building to be handed over to the presiding officer, a representative of RO, on proper receipt, and when the polling is over, the lock and key received from the presiding officer, representative of RO, in proper acknowledgement ରେ ରହିବ। ରୋଷ୍ଟର ଡ୍ୟୁଟି ଆସାଇନ୍ କରାଯିବ ଅଲ୍ ଟିଚରମାନଙ୍କୁ। Whenever there is a hostel attached school, the superintendent warden must take care of the assets. Hostel asset କୁ ଯତ୍ନ ନେବେ। In case of any natural calamity, କାଳବୈଶାଖୀ ଯେମିତି ଅଛି, cyclone, the HM and teacher should take necessary preventive action, so also corrective measures after the calamity. ତାର କ୍ଷୟକ୍ଷତି ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଆକଳନ କରିବେ ଏବଂ ତାହାକୁ ମଧ୍ୟ ସୁରକ୍ଷିତ କରିବା ପାଇଁ ନିଶ୍ଚିତ କରିବେ। ଦେଖିବା ପରବର୍ତ୍ତୀ। ପୃଷ୍ଠା ତରଫରୁ ରହିଛି ସୂଚନା। 23/4/24ରେ ଶ୍ରୀଯୁକ୍ତ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଛି ଚିଠି। ନିର୍ବାଚନ ତାରିଖରେ 2 ଦିନ ପୂର୍ବରୁ ପୋଲିଂ ପାର୍ଟିକି ବୁଥକୁ ପଠାଇବା ପାଇଁ ରଖିଛନ୍ତି ଅନୁରୋଧ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ପୋଲିଂ ପର୍ସନାଲକୁ ତାଲିମ ଦିଆଯିବା ସମୟରେ ପୋଲିଂ ପାର୍ଟିମାନେ ନିର୍ବାଚନ ତାରିଖର ପୂର୍ବଦିନ ଯୋଗ ଦେଇ ବୁଥକୁ ଯିବା ସହିତ ତା ପରଦିନ ଭୋଟିଂ କରିବାକୁ ତାଲିମ ଦେଉଥିବା ଅଧିକାରୀମାନେ ମୌଖିକ ସୂଚନା ଦେଇଛନ୍ତି। ନିର୍ବାଚନ ତାରିଖର ପୂର୍ବଦିନ କାର୍ଯ୍ୟରେ ଯୋଗଦେଇ ଭୋଟ କେନ୍ଦ୍ରରେ ପହଞ୍ଚିବାକୁ ସନ୍ଧ୍ୟା ହୋଇଯିବ। ଯେହେତୁ ସକାଳ 7 ଘଟିକାରୁ ଭୋଟ ଗ୍ରହଣ କରାଯିବ, ତାର 2 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 5 ଘଟିକାରୁ ମକ୍ ପୋଲିଂ କରାଯିବ। ସେଥିପାଇଁ ସକାଳ 4 ଘଟିକା ସୁଦ୍ଧା ସମସ୍ତ ପୋଲିଂ ଅଧିକାରୀମାନଙ୍କୁ ପ୍ରସ୍ତୁତି ହେବାକୁ ପଡ଼ିବ। ଭୋଟ କେନ୍ଦ୍ରରେ ପୂର୍ବଦିନ ପହଞ୍ଚି ଭୋଟ ଗ୍ରହଣ ପାଇଁ ଆନୁଷଙ୍ଗିକ କାଗଜପତ୍ର, ଭୋଟିଂ ମେସିନ୍ ଏବଂ ଭୋଟ ଗ୍ରହଣର ପ୍ରସ୍ତୁତି ପାଇଁ ସେମାନଙ୍କୁ ବହୁ ସମୟ ଲାଗିବ। ପୂର୍ବଦିନ ଜିଲ୍ଲା ମୁଖ୍ୟାଳୟରୁ ଭୋଟ ସାମଗ୍ରୀ ଗ୍ରହଣ କରି ପ୍ରବଳ ଉଷ୍ମ ପ୍ରବାହରେ ବୁଥରେ ପହଞ୍ଚିବା ପରେ ସେମାନେ ସମସ୍ତେ କ୍ଳାନ୍ତ ହୋଇସାରିଥିବେ। ସେମାନେ ପୂର୍ବଦିନ କ୍ଳାନ୍ତ ହୋଇଥିବା ଯୋଗୁଁ ବିଶ୍ରାମ ନେଇନଥିବାରୁ ନିର୍ବାଚନ ଦିନ ଭୋଟ ଗ୍ରହଣରେ ବିଭ୍ରାଟ ଓ କଷ୍ଟକର ହେବାର ସମ୍ଭାବନା ରହିଛି। ତେଣୁ 2 ଦିନ ଆଗରୁ ପୋଲିଂ ଯେମିତି ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ତରଫରୁ ରହିଛି letter 9 23/4/24, Commissioner cum Secretary to Government School and Mass Education, Odisha, request to resist the teacher from online କ୍ଲାସେସ୍ରୁ resist କରିବା ପାଇଁ ଏବଂ ଅଦର ଆକ୍ଟିଭିଟିରୁ ବିରତ ରଖିବା ପାଇଁ କୁହାଯାଇଛି। With profound reverence, we have honour to the draw your kind attention towards following matters. Madam, we the teachers of Odisha have been availing 82 days leaves as per the holiday list issued by our department, but naturally 8 to 9 observance are included. 82 ଦିନ ଆଭେଲ୍ କରାଯାଉଛି ବୋଲି ଲେଖିଲେ ମଧ୍ୟ 8ରୁ 9 ଦିନ ଅବଜର୍ଭ ଯାଉଛି included that list. Another fact is that teacher are availing 30 ELs while employees from other department are getting 30 ELs. ଏଠି 13ଟି EL ବଦଳରେ ସେଠି 30ଟି EL ରହିଛି। Apart from we have no leave on second and fourth Saturday. ଏକୁ ଛାଡ଼ିଦେଲେ ଅନ୍ୟ ଡିପାର୍ଟମେଣ୍ଟରେ ସେକେଣ୍ଡ ଏବଂ ଫୋର୍ଥ ସଟରଡେରେ ଛୁଟି ରହୁଛି। ଟିଚର୍ସ ମାନେ online class during summer vacation ଯଦି କରନ୍ତି, ମୋଷ୍ଟ ଅଫ୍ the student ମଧ୍ୟ ସ୍ମାର୍ଟଫୋନ୍ ନାହିଁ ଏବଂ many students are residing with no network ଜୋନ୍ରେ ମଧ୍ୟ ରହୁଛନ୍ତି। Madam, teachers have to make PPT, lesson note, plans, TLM as well as self preparation during this vacation period. Moreover, they have to comply with various family issues, including medical emergency for family members. Nevertheless, they used to spend days for roster duty.
That is scheduled by the respective HM. Roster duty ମଧ୍ୟ କରିବା ପାଇଁ ଦିଆଯାଉଛି। Hence, you are earnestly requested to refrain the teachers from online classes during summer vacation, for which at your kindness we shall ever be obliged. ତ ଏଇ ଯେଉଁ କାର୍ଯ୍ୟରେ ସବୁ ଲଗାଯାଉଛି ସମର ଭ୍ୟାକେସନରେ, ତାକୁ ବିରୋଧ କରିଛନ୍ତି ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 23/4/24ରେ 4269 ଅଲ୍ ଡିଓଙ୍କୁ ରହିଛି ଚିଠି। ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ holiday homework program and practice work for students from class 1 to VIII summer ଭ୍ୟାକେସନରେ। In inviting a reference to the subject cited above, it is to inform you that due to excessive heat wave across the state, holidays have been declared prior to the scheduled date as per academic calendar. However, it is decided to engage students in continuous learning during the summer vacation by assigning various practice work. Practice work ରେ engage କରିବା ପାଇଁ କୁହାଯାଇଛି। In this context, assignment sheet have been designed for the students from class 1 to V triple I by the Directorate of Elementary Education, which are to be provided to students for workout during holiday. Holiday ରେ ତାକୁ ୱାର୍କଆଉଟ୍ କରିବା ପାଇଁ କୁହାଯାଇଛି। Further, learning outcome based question bank has been developed from all subject class 1 to V triple I ପାଇଁ all subject ରେ TSCERTଙ୍କ ଦ୍ୱାରା ହେଇଛି। ଦୀକ୍ଷାରେ ଅପଲୋଡ଼ ହେଇଛି। ମେମୋ ନମ୍ବର 22/4/24ରେ ଏନକ୍ଲୋଜ୍ ହେଇଛି। ଏଲିମେଣ୍ଟାରୀ ଟିଚର୍ସ ଇନଷ୍ଟ୍ରକ୍ସନ୍ ସହ ଦୀକ୍ଷାରୁ ଡାଉନଲୋଡ଼୍ କରି ଏହାକୁ ଦେଇପାରିବେ। A detailed guideline prepared regarding administration of question bank well assignment sheets for reference ମଧ୍ୟ ଦିଆଯାଇଛି। ସେଥିପାଇଁ କମ୍ପୋଜାଇଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ହଲିଡେ ହୋମୱାର୍କ ପ୍ରୋଗ୍ରାମ ଗୋଟେ ଇମ୍ପ୍ଲିମେଣ୍ଟ କରିଛନ୍ତି। ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ହେଉଛି class 1 to V triple I. Assignment sheet will provided to each student. ପ୍ରତ୍ୟେକ ପିଲାକୁ ଦିଆଯିବ। Holiday student make to help their concerned headmaster and subject ଟିଚରମାନଙ୍କୁ ୱାର୍କଆଉଟ୍ରେ ସୁବିଧା ହେବ। ପେଜ୍ ପିଛା 1 ଟଙ୍କା ଲେଖାଏଁ କମ୍ପୋଜାଇଟ୍ ଗ୍ରାଣ୍ଟରୁ ବିୟର କରାଯିବ। Concerned HM of the school will plan accordingly to reach out the each and every student by the teacher for providing academic assistance, for clarifying their doubts and monitor workout of the assignment by the students over telephone or through class wise WhatsApp group. WhatsApp group ରେ ମଧ୍ୟ ତାକୁ ଟଚ୍ କରିପାରିବେ। ଯେଉଁମାନେ ନେଇବରହୁଡ଼ରେ ରହୁଛନ୍ତି, ଗ୍ରୁପ୍ ପିଅର ଗ୍ରୁପ୍ ତାଙ୍କର କ୍ରିଏଟ୍ କରାଯାଇପାରିବ। ଆଉ ପ୍ରପୋଜଡ ଆକ୍ଟିଭିଟିଜ୍ ଡିଷ୍ଟ୍ରିକ୍ଟ ମଧ୍ୟ ଅଧିକ ଆକ୍ଟିଭିଟି ନେଇପାରେ। Learning outcome based question bank has been developed. ଦୀକ୍ଷା ପୋର୍ଟାଲ ମଧ୍ୟ ଲିଙ୍କ ଦିଆଯାଇଛି ଏବଂ ଏ ରହିଛି ସେଇ ଅବସରକାଳୀନ ଗୃହ କାର୍ଯ୍ୟ। ତ ନିଶ୍ଚିତ ଭାବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ସବଜେକ୍ଟରେ ରହିଛି। ଗ୍ରୀଷ୍ମ ଅବକାଶରେ ଏହି କାର୍ଯ୍ୟକୁ ୱାର୍କଆଉଟ୍ କରିବା ପାଇଁ ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।